ଦିନେଶ ଚନ୍ଦ୍ର ସାହୁ। ଆଉ କର୍ତ୍ତା ହେବାର 18 ବର୍ଷ ହେଇଗଲାଣି। ଆଉ ଆମର ପ୍ରମିଳା କୁମାର ସାହୁ, ସେ ଦୁଇ ଜଣ, ପ୍ରମିଳା ସାହୁ ଆଉ ଦୁଇ ଜଣ ମିଶିକିନା 2000 ମସିହାରୁ ଆମେ କର୍ତ୍ତାରେ ଅଛୁ। ଆଉ ପୂଜା ତ ଗୁରୁବାର ଗୋଟେ ବଡ଼ ଭୋଗ ହେଉଛି। ଆଉ ସବୁଦିନ ତ ନୀତିକାନ୍ତି ଅନୁସାରେ ପୂଜା ଚାଲିଛି। ଆଉ ସକାଳ ହେଉଛି, ଦ୍ୱିପହର ହେଉଛି, ରାତିକି ଚାଲିଛି ଆଉ ରାତି ଆଉ।
ନାଁଟା ଟିକେ କହିବେ?
40।
ନା।
ବିଶ୍ୱନାଥ ସାହୁ।
ଆମର କେମିତି ପୂଜା ହଉଛି ମାଙ୍କର?
ଆଜକୁ ଆମର 1982 ମସିହାରୁ ଆମର ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଛି। ତେଣୁ ସବୁ ବର୍ଷ ଧୁମଧାମରେ ଆମର ପାଳନ କରାଯାଉଛି।
କେତେ ଦିନ ପୂଜା ହଉଛି?
ଆମର ସବୁ ବର୍ଷରେ 9 ଦିନ ବ୍ୟାପୀ ପୂଜା କରାଯାଉଛି। ସକାଳେ ସକାଳେ ଠାକୁରଙ୍କ ପୂଜା ହେବ, ହୋମ ଯଜ୍ଞ ହେବ, 12ଟା ବେଳେ ଶୁଙ୍କୁଡ଼ି ଭୋଗ ହେବ, ସନ୍ଧ୍ୟାବେଳେ ଆଳତି ହେବ।
ଭାଇନା, ନାଁଟା ଟିକେ କହିବେ? ନାଁଟା ଆପଣଙ୍କର ଟିକେ?
ମୋର?
ହଁ।
ଜିତେନ୍ଦ୍ର କୁମାର କର।
ଆଉ କେମିତି ପୂଜା ହଉଛି ଆମର ଏଠି?
ପୂଜା ଏଠି 9 ଦିନ ଧରିକି ହେଉଛି।
କେମିତି ନୀତିକାନ୍ତି ମାଙ୍କର ପ୍ରତ୍ୟେକ ଦିନ ହଉଛି?
ନୀତି ସକାଳ 7ଟା ବେଳକୁ ପୂଜା ହେଉଛି, ତାପର ଦିନ 12ଟା 1ଟା ବେଳକୁ ଭୋଗ ହେଉଛି, ଅନ୍ନ ଭୋଗ, ସନ୍ଧ୍ୟାବେଳକୁ ଆଳତି ହେଉଛନ୍ତି।